ସ୍କୁଲ ବସ୍ ଚଳାଚଳ ଦାବିରେ ଓଏମସି ଅଫିସ ଆଗରେ ମହିଳାଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତଠାରେ ଥିବା ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟ ପରିସରରେ ସୋମବାର ପୂର୍ବାହ୍ନରେ ସେରେଣ୍ଡା ଓ ଭଦ୍ରସାହି ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଓଏମସି ଅଧିକାରୀମାନେ ନିଜ ସାମାଜିକ ଦାୟିତ୍ୱରେ ଅବହେଳା କରୁଥିବା ଅଭିଯୋଗ ହେଉଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ, ବେସରକାରୀ ଓ ଇଂରାଜୀ ମାଧ୍ୟମରେ ପାଠ ପଢୁଥିବା କେତେକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ନିମନ୍ତେ ନିଜ ଘରଠାରୁ 5ରୁ 10 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଯିବାକୁ ପଡ଼ିଥାଏ। ତେଣୁ ସ୍ଥାନୀୟ ଅଞ୍ଚଳରେ ଥିବା କେତେକ ଖଣି ସଂସ୍ଥା ସାମାଜିକ ଦାୟିତ୍ୱ ଯୋଜନା ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ବସ୍ ସେବା ଯୋଗାଇ ଦେଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ଖଣି ନିଗମ ଦୀର୍ଘ ବର୍ଷ ହେଲା ସ୍କୁଲ ବସ୍ ସେବା ଯୋଗାଇ ଦେବା ଆସୁଥିବା ବେଳେ ଗତ କିଛି ଦିନ ହେଲା କମ୍ପାନୀ ଅଧିକାରୀ ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଖଣିଜ ପରିବହନ ହେଉଥିବା ବିପଦପୂର୍ଣ୍ଣ ରାସ୍ତାରେ ଚାଲି ଚାଲି ଯାତାୟାତ କରୁଥିବା ଅଭିଯୋଗ ହେଉଛି। ତେବେ ପୂର୍ବରୁ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଥିବା ଏସ୍ଏଲ୍ ମାଇନିଂ ଓ ମେସ୍କ କମ୍ପାନୀ ପ୍ରଭାବିତ ଗ୍ରାମବାସୀଙ୍କୁ ସାମାଜିକ ଦାୟିତ୍ୱବୋଧ ଯୋଜନା ମାଧ୍ୟମରେ ପ୍ରଭାବିତ ଗ୍ରାମବାସୀଙ୍କୁ ସ୍କୁଲ ବସ୍ ସେବା ଯୋଗାଇ ଦେଇ ଆସୁଥିଲେ। କେତେକ ନୂତନ ଖଣି କମ୍ପାନୀ ମଧ୍ୟ ସାମାଜିକ ଦାୟିତ୍ୱରେ ଅବହେଳା କରୁଥିବା ଅଭିଯୋଗ ହେଉଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅତି ଶୀଘ୍ର ସ୍କୁଲ ବସ୍ ଯୋଗାଇ ଦେବା ନିମନ୍ତେ ଦୁଇ ପଞ୍ଚାୟତର ଅଭିଭାବକ ଓ ଅଭିଭାବିକାମାନେ ଦାବି କରିଛନ୍ତି। ତେବେ ଏ ବିଷୟରେ ଓଡ଼ିଶା ଖଣି ନିଗମର ପରିବହନ ଅଧିକାରୀଙ୍କୁ ପଚାରିବାରୁ କହିଥିଲେ, ଏ ସମ୍ବନ୍ଧରେ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆସିଛନ୍ତି, ମାନେ ବସ୍ ବହୁତ ଦିନ ହେଲାଣି ବନ୍ଦ ହେଇକି ଅଛି। ଗୋଟେ ସପ୍ତାହ ହେଲାଣି ବନ୍ଦ ହେଇକି ଅଛି। ଆଉ ମାନେ ବସ୍ ନ ଯିବାରୁ ମାନେ ପିଲାମାନେ ବି ସ୍କୁଲକୁ ଯାଉନାହାନ୍ତି। ଆଉ ଯେଉଁ ପିଲାମାନେ ବି ଯାଉଛନ୍ତି ଚାଲିକି, ମାନେ ଆସିକି ତାଙ୍କ ଗୋଡ଼ ହାତ ବିନ୍ଧୁଛି। ଆଉ ସିଏ ବି ଆଉ କୌଣସି ମାନେ ଆସିକି ଟ୍ୟୁସନ୍ ବି ଯାଇପାରୁନାହାନ୍ତି, କୌଣସି କାମ ବି ସିଏ ପାଠ ବି ପଢ଼ି ପାରୁନାହାନ୍ତି ଘରେ।
କ'ଣ ଦାବି କରୁଛନ୍ତି?
ବସ୍ ଯାଉ। ବସ୍ ନ ଗଲେ ତ ଅସୁବିଧା ହେଉଛି। ଆଉ ମାନେ ଯଦି ବି ଡ୍ରାଇଭର କିଛି ପ୍ରୋବ୍ଲେମ୍ ହେଲା, ଅନ୍ୟ ଡ୍ରାଇଭର ପଠାନ୍ତୁ।
ଏ ଯୋଉ ଆଜି ସମସ୍ତ ମା ମାନେ ଆଜି ଓଏମସି ଅଫିସରେ କାହିଁକି?
ଏଇ ଛୁଆର ସ୍କୁଲ ପାଇଁ ବସ୍ ଦେଇକେ ନାହିଁ, ସେଥିପାଇଁ ସବୁ ଏଠି ଜମା ହେଇଛନ୍।
କ'ଣ ଦାବି କରୁଛନ୍ତି?
ବସ୍ ଦଉ, ଛୁଆମାନେ ସ୍କୁଲ ଯିବେ।
କୋଉ ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତି?
ଶିଶୁ ମନ୍ଦିର ଆଉ ସରସ୍ୱତୀ ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ।
କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ?
କମ୍ପାନୀ ତ ଦେଇକେ ନାହିଁ, ଆଉ ଆଗରା ତ ଦେଇ ଆସୁଥିଲା, ଏବେ ତ ଦେଇକେ ନାହିଁ। ହଁ।
ବଡ଼ବିଲୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।